ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଦାମୋଦରଙ୍କୁ ଦଳରୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳବିରୋଧୀ କାର୍ଯ୍ୟ ଯୋଗୁଁ ଦାମୋଦରଙ୍କୁ ବହିଷ୍କାର କରାଗଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳରୁ ବହିଷ୍କାର ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଥିଲା। ଏନେଇ ପ୍ରେସ ଇସ୍ତାହାର ମାଧ୍ୟମରେ ସୂଚନା ଦିଆଯାଇଥିଲା। ଆଜି ବହିଷ୍କାରର କାରଣ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ବୋଲି ଆମେ କହିପାରିବା, ଦାମୋଦରଙ୍କୁ ଦଳରୁ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳବିରୋଧୀ କାର୍ଯ୍ୟ ଯୋଗୁଁ ଦାମୋଦରଙ୍କୁ ବହିଷ୍କାର କରାଗଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳରୁ ବହିଷ୍କାର ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଥିଲା। ଏନେଇ ପ୍ରେସ ଇସ୍ତାହାର ମାଧ୍ୟମରେ ସୂଚନା ଦିଆଯାଇଥିଲା। ଆଜି ବହିଷ୍କାର ନେଇ କାରଣ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
This action has been taken against him for the anti-party activities that he has been indulging in. This action has been taken against him for the anti-party activities that he
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଲିପିକା ମହାନ୍ତି। ଲିପିକା, ଦଳରୁ ବହିଷ୍କାର କରିବା ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ସମସ୍ତେ ଅପେକ୍ଷା କରିଥିଲେ। ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଦଳବିରୋଧୀ କାମ ପାଇଁ ଦଳରୁ ବହିଷ୍କାର ହୋଇଛନ୍ତି ଦାମୋଦର ରାଉତ। କଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ମୁଁ କହିବାକୁ ଚାହିଁବି, ପ୍ରଥମେ ତ ମୁଖ୍ୟମନ୍ତ୍ରୀ ଏହି ପ୍ରତିକ୍ରିୟା ରଖିଛନ୍ତି କି ଦାମ ରାଉତଙ୍କୁ ଦଳବିରୋଧୀ କାର୍ଯ୍ୟ କରୁଥିବା ଯୋଗୁଁ ତାଙ୍କୁ ଦଳରୁ ବାହାର କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେ କ୍ଲିୟରଲି କହିଛନ୍ତି କି ଦାମ ରାଉତ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ସେଥିପାଇଁ ତାଙ୍କୁ ଦଳରୁ ବାହାର କରାଯାଇଛି ବୋଲି ସେ କହିଛନ୍ତି। ସେଇଭଳି ଦେଖିବାକୁ ଗଲେ ଦାମ ରାଉତ ତାଙ୍କ କହିବା ଅନୁଯାୟୀ ସେ ବର୍ତ୍ତମାନ ବିଜେପିରେ ଯୋଗ ଦେବେ ନାହିଁ କି କଂଗ୍ରେସରେ ଯୋଗ ଦେବେ ନାହିଁ, କିନ୍ତୁ ସ୍ୱତନ୍ତ୍ର ଭାବେ ତାଙ୍କର କିନ୍ତୁ ସେ ସନ୍ନ୍ୟାସୀ ନେବେ ନାହିଁ ନିର୍ବାଚନରୁ, ସେଥିପାଇଁ ସେ ସ୍ୱତନ୍ତ୍ର ଭାବେ ତାଙ୍କର ଏକ ଦଳ ଗଠନ କରିବେ କି ଚାହାନ୍ତି, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ତାଙ୍କୁ ଦଳରୁ କଢାଯାଇଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଉ ଦେଖିବାକୁ ଗଲେ ଆଜି ସକାଳେ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କୁ ଭେଟିଛନ୍ତି, ତାଙ୍କ ଘରେ ଯାଇକି ତାଙ୍କୁ ଭେଟିଛନ୍ତି। ତ ଏହା ଆଗକୁ ନିଶ୍ଚୟ ଭାବେ ଗୋଟିଏ ସମୀକରଣ ଦେଖିବାକୁ ମିଳିବ ବୋଲି ଭାବୁଛୁ। ଆଉ ଦେଖିବାକୁ ଗଲେ ସେ ବିଜୁ ବାବୁଙ୍କ ପାଇଁ କାମ କରୁଥିଲେ ଓ ବିଜୁ ବାବୁଙ୍କ ଆଦର୍ଶରେ କାର୍ଯ୍ୟ କରୁଥିଲେ ବୋଲି କହିଛନ୍ତି ଓ ଆଗକୁ ମଧ୍ୟ ସେ କାମ କରିବେ ବୋଲି କହିଛନ୍ତି ଦାମ ରାଉତ। ସ୍ନିଗ୍ଧା,
ତେବେ ଲିପିକା, ବର୍ତ୍ତମାନ ବହିଷ୍କାର ପରେ ଯାହା ଦାମବାବୁ ନିଜର ପ୍ରତିକ୍ରିୟାରେ କହିଛନ୍ତି କି ନିର୍ବାଚନ ସେ ଲଢ଼ିବେ, ତ ବର୍ତ୍ତମାନ ବହିଷ୍କାର ପରେ ଯୋଉ ଇମେଜ ଦାମବାବୁଙ୍କର ଥିଲା ତାହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ନିର୍ବାଚନ ସମୟରେ ସେତିକିଟା ଲୋକମାନଙ୍କର ସେତିକିଟା ସମର୍ଥନ ଦାମବାବୁଙ୍କୁ ପୂର୍ବ ଭଳି ମିଳିବ ତ?
ନିଶ୍ଚୟ ଭାବରେ ସ୍ନିଗ୍ଧା, ଆମେ କହିପାରିବା ଦାମ ବାବୁଙ୍କ ପର୍ସନାଲିଟି ଅନୁଯାୟୀ, ତାଙ୍କ କଥା ଅନୁଯାୟୀ, ତାଙ୍କୁ ଯୋଉ ଲୋକମାନେ ମାନୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ସମର୍ଥନରେ ନିଶ୍ଚୟ ଭାବେ ରହିବେ। କାରଣ ଯେଉଁଭଳି ଭାବେ ତାଙ୍କୁ ଲୋକମାନେ ସପୋର୍ଟ କରୁଛନ୍ତି, କହୁଛନ୍ତି ବର୍ତ୍ତମାନ ମଧ୍ୟ ଆମେ ଦାମ ଦଳରୁ ବାହାର ହେଲେ ମଧ୍ୟ ଆମେ ଦାମ ବାବୁଙ୍କ ସପକ୍ଷରେ ରହୁଛୁ, ତେବେ ନିଶ୍ଚୟ ଭାବେ ଆମେ ଦେଖିବାକୁ ପାଇବା କି ଲୋକମାନେ ତାଙ୍କୁ ସମର୍ଥନ କରିବେ। କିନ୍ତୁ ଏହା ବି ହୋଇପାରେ କି ବିଜୁ ଜନତା ଦଳରୁ ସେ ବାହାରିବା ପରେ ତାଙ୍କର ଇମେଜରେ ଟିକେ ତଳକୁ ଆସିପାରେ କି କଣ ଆସିପାରେ, ତାହା ଆଗକୁ ଦେଖାଯିବ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଥିଲେ ଆମର ନ୍ୟୁଜ୍ 18 ନୂଆଦିଲ୍ଲୀ ପ୍ରତିନିଧି। ସିଧାସଳଖ ଆମକୁ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଦାମୋଦରଙ୍କୁ ବହିଷ୍କାର କରାଗଲା। ଦଳରୁ ବହିଷ୍କାର ନେଇ ବିଜୁ ଜନତା ଦଳ ପକ୍ଷରୁ ପୂର୍ବରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା।